ନର୍ସକୁ ମିଛ କହି ନିଛାଟିଆ ଜାଗାକୁ ନେଇଗଲେ। ଘଞ୍ଚ ଜଙ୍ଗଲରେ ନର୍ସଙ୍କ ସହ ପୋଲିସ ବାବୁ ଏମିତି କଲେ। କୂଅ ଭିତରୁ ମିଳିଲା ନର୍ସଙ୍କ ମୃତଦେହ। ନର୍ସଙ୍କ ସହ ପୋଲିସ ବାବୁ କାହିଁକି ଏଭଳି କଲେ? ଏହି ଯୁବତୀ ଜଣକ ହେଉଛନ୍ତି ନର୍ସ, ଆଉ ତାଙ୍କ ନାମ ହେଉଛି ଶାଲିନୀ। ରୋଗୀ ଯେତେବେଳେ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସନ୍ତି, ଶାଲିନୀ ରୋଗୀଙ୍କ ସେବା ଖୁବ୍ ଭଲ ଭାବରେ କରନ୍ତି। ସେହିପରି ଜଣେ ପୋଲିସ ତାଙ୍କ ସମ୍ପର୍କୀୟଙ୍କୁ ଧରି ହସ୍ପିଟାଲକୁ ଆଣିଥିଲେ ଚିକିତ୍ସା ପାଇଁ। ଶାଲିନୀ ହସ୍ପିଟାଲରେ ନର୍ସ ଥିବାରୁ ସେ ରୋଗୀଙ୍କ ସେବା କରୁଥିଲେ। ଏହାରି ଭିତରେ ସେହି ପୋଲିସ ବାବୁଙ୍କ ସହ ନର୍ସଙ୍କ ପ୍ରେମ ହୋଇଯାଇଥିଲା। ପୋଲିସ ବାବୁଙ୍କ ନାମ ହେଉଛି ମନୋଜ। ଶାଲିନୀ ଓ ମନୋଜ ଉଭୟ ପ୍ରେମରେ ବୁଡ଼ି ରହିଲେ। ବର୍ଷ ବର୍ଷ ଧରି ଉଭୟଙ୍କ ପ୍ରେମ ଠିକ୍ଠାକ୍ ଚାଲିଥିଲା। ଏହାରି ଭିତରେ ନର୍ସ ଶାଲିନୀ ବାରମ୍ବାର ଚାପ ପକାଉଥିଲେ କି ତାଙ୍କୁ ବିବାହ ହେବା ପାଇଁ। ଏପଟେ ବିବାହ ହେବା ପାଇଁ ଦିନ ଗଡ଼ାଉଥିଲେ ମନୋଜ। ଏହାପରେ ଶାଲିନୀ ଜାଣିବାକୁ ପାଇଲେ କି ମନୋଜ ଆଗରୁ ବିବାହ ହୋଇସାରିଛନ୍ତି, ଆଉ ତାଙ୍କର ଦୁଇଟି ଛୁଆ ବି ଅଛି। ଏହାପରେ ମନୋଜ ଷଡ଼ଯନ୍ତ୍ର କଲେ କି ଶାଲିନୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ। ଶାଲିନୀଙ୍କୁ ଏକ ଘଞ୍ଚ ଜଙ୍ଗଲକୁ ନେଇଗଲେ ପୋଲିସ ବାବୁ ଜଣକ, ଆଉ ତାପରେ ଧାରୁଆ ମାରଣାସ୍ତ୍ରରେ ଶାଲିନୀର ବିଭିନ୍ନ ଅଂଶକୁ କାଟି ପକାଇଲେ। ଶାଲିନୀଙ୍କୁ ମାରିଦେବା ପରେ ନିକଟରେ ଥିବା ଗୋଟିଏ କୂଅରେ ଫୋପାଡ଼ି ଦେଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର କାନପୁର ଅଞ୍ଚଳରେ। କାନପୁରର ବାଡ଼ା ଅଞ୍ଚଳର ବାସିନ୍ଦା ହେଉଛନ୍ତି ଶାଲିନୀ ତିୱାରୀ। ସ୍ଥାନୀୟ ଏକ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରନ୍ତି। ମନୋଜ ହେଉଛନ୍ତି କାନପୁର ଥାନାର ହେଡ୍ କନେଷ୍ଟବଳ। ଏହି ଘଟଣା ସାମ୍ନାକୁ ଆସିବା ପରେ ହେଡ୍ କନେଷ୍ଟବଳ ମନୋଜକୁ ବାନ୍ଧିଛି ପୋଲିସ। ତେବେ ଡିସିପି ରବୀନ୍ଦ୍ର କୁମାର କହିଛନ୍ତି କି ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। Bureau report, Odisha Bhaskar.